ସତ ହେଲା ଫୋକସ୍ ପ୍ଲସ୍ର ଆକଳନ। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି ପିନ୍ଧିଲା ସୁନା ମୁକୁଟ। ଓଡ଼ିଶାରେ ଆଗେଇଲା କଂଗ୍ରେସ ଓ ପଛରେ ପଡ଼ିଲା ଭାରତୀୟ ଜନତା ପାର୍ଟି। ଆଜ୍ଞା ହଁ, ବ୍ରଜରାଜନଗର ଉପନିର୍ବାଚନରେ ଏଥର ବାଜିମାତ କରିଛି ବିଜୁ ଜନତା ଦଳ। ବଡ଼ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। 66,122 ଭୋଟରେ ବିଜୟ ଲାଭ କରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ଏ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କୁ ହରାଇ ବିଜୟୀ ମୁକୁଟ ପିନ୍ଧିଛନ୍ତି ଅଳକା ମହାନ୍ତି। ସେପଟେ ଏଥର ଗେରୁଆ ଗୋଷ୍ଠୀକୁ ଲାଗିଛି 440 ଭୋଲ୍ଟର ଝଟକା। କାରଣ ନିର୍ବାଚନରେ ସବୁଠୁ ପଛରେ ପଡ଼ିଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ଏହି ଉପନିର୍ବାଚନରେ ବିଜେପିକୁ ପଛରେ ପକାଇ ବ୍ରଜରାଜନଗରରେ ଦ୍ୱିତୀୟ ସ୍ଥାନ ହାସଲ କରିଛି କଂଗ୍ରେସ, ଯାହା ଦୀର୍ଘଦିନ ଆଗରୁ ପୂର୍ବାନୁମାନ କରିଥିଲା ଫୋକସ୍ ପ୍ଲସ୍, ଆଉ ତାହା ଆଜି ବାସ୍ତବରେ ସତ ପ୍ରମାଣିତ ହୋଇଛି। ଏହି ମୁକାବିଲାରେ ବିଜେଡି ବିଜୟ ହାସଲ କରିଥିବା ବେଳେ କଂଗ୍ରେସ ବହୁ ପାଦ ଆଗେଇ ଦ୍ୱିତୀୟ ସ୍ଥାନ ହାସଲ କରିଛି। ପିସିସି ସଭାପତି ପରିବର୍ତ୍ତନ ପରେ କଂଗ୍ରେସ ବ୍ରଜରାଜନଗରରେ ଏକ ହୋଇ ଲଢ଼େଇ କରିଥିଲା, ଯାହାର ଫଳ ଆଜି ବ୍ରଜରାଜନଗର ଉପନିର୍ବାଚନରେ ଦେଖିବାକୁ ମିଳିଛି। କଂଗ୍ରେସ ଉପରେ ଲୋକେ ଆସ୍ଥା ପ୍ରକଟ କରିଥିବା ବେଳେ ବିଜେପିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି ସାଧାରଣ ଲୋକେ। ଏହି ଉପନିର୍ବାଚନ ମହାଲଢ଼େଇକୁ ନେଇ ପୂର୍ବାନୁମାନ କରିଥିବା ଫୋକସ୍ ପ୍ଲସ୍ ଆକଳନ ସତ ହୋଇଥିବା ବେଳେ ରାଜ୍ୟର ପ୍ରମୁଖ ଗଣମାଧ୍ୟମଙ୍କର ଅଙ୍କ କଷା ସମ୍ପୂର୍ଣ୍ଣ ଭୁଲ ବାହାରିଛି। ଅନ୍ୟପଟେ ଧୀରେ ଧୀରେ ଜନସାଧାରଣଙ୍କଠାରୁ ଆସ୍ଥା ହରାଇବାରେ ଲାଗିଛି ଭାରତୀୟ ଜନତା ପାର୍ଟି। ଆଗାମୀ 2024 ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ପଛରେ ପକାଇ ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେବ କଂଗ୍ରେସ, ଯାହାର ଇସାରା ଏହି ଉପନିର୍ବାଚନରେ ଫଳାଫଳ ହିଁ ପ୍ରମାଣିତ କରିଛି। ସେପଟେ କଂଗ୍ରେସକୁ ପ୍ରଚାରର ଫଳ ମିଳିଥିବା କହିଛି ଦଳ। ଯଦି ଏମିତି ସର୍ବପୁରାତନ ଦଳ କଂଗ୍ରେସ ଏକ ହୋଇ ନିର୍ବାଚନ ଲଢ଼ିବ, ତେବେ ଓଡ଼ିଶାରେ ସରକାର ଗଠନ କରିବ କଂଗ୍ରେସ ପାଇଁ କିଛି ବଡ଼ କଥା ନୁହେଁ। Bureau report, Focus Plus.